ଶିରାରା ଶୁଖିକି ଟୁପକା ଟୁପକା ହେଇଗଲାଣି। କେତେ ଶିରା ଥିଲା, ପୁରା ଲଡୁର ପ୍ରୋସେସଟା ବତିଆ ହେଇଗଲା ଆଜି। ପୁରା କ୍ଷୀରି ଭଳିଆ ବଟୁଛି ଲଡୁ। ଲଡୁ ଲଡୁ ହବ। ହଁ, ବୁନ୍ଦିଆ ପଡ଼ିଗଲାଣି ପରା। ଦେଖ ସାଙ୍ଗମାନେ, ଜଲେବି ପାଗଟା ହଉଛି, କେମିତି ଛାଣୁଛନ୍ତି। ମୁଁ ଏ ଟ୍ରିକ୍ଟା ଜାଣିବା ଦରକାର। କ'ଣ କ'ଣ ପଡ଼ିଛି ସେ ଯୋଉ ଘୋଳରେ? କିଛି ପଡ଼ିନି, ମାନେ ମଇଦା ଖାଲି। ମଇଦାକୁ ଆଉ କ'ଣ? ମଇଦାଟା କେତେ ଦିନ ଗୋଳିବାକୁ ଲାଗୁ ମାନେ?
ରାତି ଗଲେ ସକାଳୁ ପଡ଼ିବ ଆଉ।
ଆଉ କ'ଣ ଦହି ଫହି ପକାନ୍ତି ପରା?
ଦହି ପୁରା ଯୋଉ ଆମ୍ବିଳିଆ ମାରୁଥିଲେ ନା, ସେ ନୂଆ କି କଲେ ଗୁଡ଼ିଆ ହାରୁଥିଲେ। ଏଇଟା ଆମର ଅଛି, ଆଜି ରାତି ପକେଇଲେ ହେଇଯିବ, ସକାଳେ ଯୋଉ ଗଲେ ଉପଳା ହେଇଯିବ।
ଆପଣ ସେ ହାଣ୍ଡିଟା ଘରୁ ଆଣିଛନ୍ତି କି?
ଆଉ।
ଓହୋ ହୋ, ତାହେଲେ ହାଣ୍ଡିଟା ଖଟା ହେଇକି ଅଛି।
ହାଣ୍ଡିଟା ଯେତେବେଳେ ପକେଇବ ସେତେବେଳେ ହବ। ଏ ହାଣ୍ଡିଟା ସେମିତି ଅଛି, ଯେତେବେଳେ ପକେଇବ ସେତେବେଳେ ଦେଖି
ହେଇଯିବ, କିନ୍ତୁ ଗୋଟେ ଦିନ ପୂର୍ବରୁ ପକେଇବ।
ଗୋଟେ ଦିନ କଣ, ରାତିରେ ପକେଇଲେ ସକାଳେ ପଡ଼ିବ ଆଉ।
ହଁ, ହେଲାନି କି?
ହଁ, ଯେବେ ଉପଳା ପକେଇବ ସକାଳୁ ଗୋଳା ହବ, ଉପଳା ପଡ଼ିବ ଆଉ।
ହୁଁ ହୁଁ ହୁଁ
ଆମ୍ବିଳା ଥିବାର ଅଛି ଆଟିକା।
ଯେ ସେଇ ଆଟିକା ତ ଖଟା ହେଇକି ଅଛି ଆଉ।
2 ଦିନ, ହଁ, ଆମ୍ବିଳା ତ ପକେଇଲା ସେ ହେଇଯିବ ଆଉ।
ଆଉ ସୋଡ଼ା ଫୋଡ଼ା କିଛି ନାହିଁ, ଖାଲି ମଇଦା ଗୋଳା ହବ।
ସୋଡ଼ା ନାହିଁ, ସୋଡ଼ାରେ କିଛି କାର୍ଯ୍ୟ ନାହିଁ। ସୋଡ଼ାଟା କ'ଣ ହଉଛି, ସଡନ ଆସିକି ପକେଇ ଦଉଛନ୍ତି, ଯୋଉ ହଉନି ସେ ଚିରଚିରା ଚିପି ହେଇଯିବ।
ହଁ, ଚେପା ହେଇଯିବ, ଚେପା।
ଆଉ ଯୋଉଟା ମନକୁ ଉଠିବ, ସେଇଟା ହଉଛି ପରଫେକ୍ଟ ଜିଲାପି, ମାନେ ପୁରା।
ହୁଁ, କେତେ ସୁନ୍ଦର ହେଇଛି। ନା, ଗୋଟେ ଟେକ୍ନିକ୍ ଆଗରୁ ସଢ଼େଇରେ କରୁଥିଲେ, ଗୋଟେ ଡବାରେ ପୁରା ଆରାମସେ ଏକା।
ସଢ଼େଇରେ ଚାରିଥର ପାଞ୍ଚ ଥର, ଗୋଟେ ଥର କଲେ ଚାରି ପାଞ୍ଚଟା 10ଟା ହେଇଯିବ।
ହଁ, ଏଇ ଏକାଥରେ 10 ଥର ହେଲା ଆଉ। ମାନେ କେତେ ପ୍ରକାର ବୁଦ୍ଧି ସବୁ ଅଛି ନା ଆମର।
ନହେଲେ କେତେ ଖଟିବ?
ନହେଲେ କେତେ ଖଟିବ?
ଡଙ୍କିରେ ଖାଲି ଆଣୁଥିବ ଗୋଟେ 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 ହେଲା ହବ କି?
ସେ କାରିଗର ସବୁ କରୁଛନ୍ତି। ତାଙ୍କ ଦୋକାନ ଅଛି।
ତାଙ୍କ ଏଇ ସେ ଶିରାରେ ସେଠି ପଇଲେ, ସେଠି ଛଣା ହେଇକି ଥୁଆ ହେଇଛି। ଇଏ ହେଲା ପରେ ନାଲିଆ ହେଇଯାଇଛି ନା କି, ଭଲ ଦେଖାଯାଉଛି।
ବୁଡ଼ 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 ବୁଡ଼।
ବୁଡ଼ ବୁଡ଼ ବୁଡ଼।
ବୁଡ଼ ହେ।
ବୁଡ଼ ବୁଡ଼, ଚିନି ଶିରାରେ ବୁଡ଼େଇବ। ଏପଟେ ବି ଏଠି ମିଠା ପିଠା ସବୁ ବନା ହେଇଛି ଦେଖ। ଏଇ ମିଠାଟା ନା କଣଟି ମାମୁ? ଏଇ ମିଠାଟା ନା, ଏଇ ମିଠାଟା ନା କଣଟି?
ସେଇଟା ହଉଛି ଖୁରୁମା।
ଖୁରୁମା। ଆଉ ସେଇଟା?
ସେଇଟା ହଉଛି ବାଲସା।
ବାଲସା, ହଁ, ବାଲସା।
ସେଇଟା ଗୋଟେ ଲାଡି, ଗୋଟେ ଖାସ୍ତା।
ନାଡ଼ି, ଖାସ୍ତା, ସବୁ ମିଠା ସବୁ ଶିରା ଦିଆ ହେଲାଣି। ଏ ମା। ତାପରେ ଆକୁ ହବ ବୁନ୍ଦି ଲଡୁ ହବ ଆଉ। ମୋ ବୋଉ।
ତମେ ଉଠି ପଡ।
ଯେ ଚାର ମଗଜ।
ନାଇଁ, ତାଙ୍କ ନାନୀ ନାନୀ ଆଉ ଝିଅ ରୋଜି, ତାଙ୍କ ନମ୍ବର ନେଲେ।
ନମ୍ବର ନେଲେ ଆଉ ଆମର ବି ଏଇନେ କିଛି କାମ ହେଇନି ଯାହାହେଲେ। ହଁ ପରା, ସେଇ ଜିନିଷଟା ସେଇଆ ପାଟିକି ଭାରି ସ୍ୱାଦ ଲାଗେ ସେଇଟା ଖାଇବାକୁ।
ହଁ, ଇନ୍ଦୁ ଗୁଣ୍ଡ କରିଦେ ଦେଖିବା, ଖାସ୍ତା ବାଳ ଛାଣି। ଇଏ ଗୋଟେ ଜିନିଷ ହେଲା ଗୁଣ୍ଡ ନା, ଇଏ ଗୋଟେ ଜିନିଷ, ଇଏ ଗୋଟେ ନା।
ହଁ, ସିଏ ବି ହଁ ପରା, ଦେଖିକି ମତେ ଭଲ ଲାଗୁଛି। ସେ ଦେଖ, ଗୁଣ୍ଡ ହେଇଯାଉଛି।
ଇଏ ଧୁଆ, ଯିଏ ଟିକେ ପାଣି ଦେ, ଚିନି କାଢ, ସେ ଉଠୁ।
ଏଇଟା ଭଲ ଲାଗେ, ମାନେ ପ୍ରାୟ ଖାଇଲା ବେଳକୁ ଚିନି ଝଡ଼ି ଯାଇଥାଏ, ଖାରା ଲାଗୁଥିବ। ଆକେଇ ବାଲସା କହୁଛ ନା? ଖୁରୁମା, ଖୁରୁମା। ବଢିଆ ହେଲା, ଭଲ ବନଉଛନ୍ତି ଆଉ।
କେତେ ଟାଇମ୍ ହେଲା?
5:20। ସେଟା ଶିରାଟି ଯୋଉ ଥିଲା। କେତେ ଟଙ୍କା ଖର୍ଚ୍ଚ ହେଇଥିବ ନା?
5000 ତ ସବୁ ଆଣିଥିଲେ।
5000 ନା ସାମାନ ଆସିଥିଲା।
ହଁ, ଇଏ ଲୋକ ଯାହାହେଲେ କେତେ ହଜାର ଟଙ୍କାର ମିଠା ହବ ମାମା?
ଯାହା 7-8 ହଜାର।
ହଁ, କହୁଥିଲେ କିଣିବାକୁ।
କିଣିଥିଲେ, ହଁ, କିଣିଥିଲେ ଅଧିକ ହେଇଥାନ୍ତା।
କିଣିକି ଅଧିକ ହବନି।
ମୁଁ କହୁଥିଲି ନା।
ଅଧିକ ଏନେ ମିସ୍ତ୍ରୀ ମଜୁରୀ, କାଠ ଏସବୁ ନୁହଁ, ମିସ୍ତ୍ରୀ ନେବେ।
ରହିଲା କେତେ କିଲୋ?
ହଁ।
ତେଲ ରହିବ, ସବୁ ରହିବ ନା।
ହଁ, ପଡ଼ିଲା ସବୁ। ଏମିତି ଫୁଟୁଥିବ, ପଡ଼ିବ ନା? ଶିରାଟା ଫୁଟୁଥିବ, ତାପରେ ତାକୁ ପଡ଼ିବ।
ଶିରା ଦେଖିବି ନା, ପାଣିଆ ଅଛି କ'ଣ ଅଛି, ଦେଖିକି ପକେଇବ ନା ପକେଇଦବ। ପାଣିଆ ଥିଲେ ହବନି, ସବୁ ନରମି ଯିବ, ହବନି ମିଠେଇ।
ହଁ, ନରମିଯିବ।
ଟିକେ ଟାଇଟ୍ ପକେଇଲେ ସେ ହବ।
ଗୁଜୁରାତି ଗୁଣ୍ଡ ଫୁଣ୍ଡ।
ହଁ, ଗୁଣ୍ଡ ହବ।
ପାଗଟା ଦରକାର।
ଏଇ ଲୋକଟା ତ ଆଣିବା ଝିଆରୀ ବାହାରକୁ, ବୁଝ। ହଁ, ଏଇ ଲୋକଟାକୁ ଆଣିବା।
ଆଣିଲେ କ'ଣ ହବ?
ଘି ସବୁ ବନେଇକି କହିଲେ।
ଆମେ ତମ ଘରୁ ଭାର ପଠେଇବୁ।
ହାଁ?
ଆମେ ତମ ଘରୁ ଭାର ପଠେଇବୁ।
ଆମ ଘରୁ
ଆଉ କ'ଣ କରିବ?
ଝିଆରୀ ଆସୁ, ଆଗରୁ ପଠେଇବ, ସେ କହିବ।
ମାନେ ହଁ, ବୁଦ୍ଧା ପଇଲେ ତ ମିଠା ହବ ନା। ସେ ଆମେ ଭାବିଲୁ ଶିରାରେ ଏମିତି ଯୋଉ କ'ଣ ମୁଆଁ ଯେମିତି ହଉନି, ସେମିତି ବୋଧେ କରିଦଉଥିବେ। ହଁ, ବୁଝିଲି, ସେଇଥିରେ ସେ ବୁନ୍ଦିଆ ପଡ଼ିକି।
ମୁଆଁ ପାଗ ହବ, ଯେମିତି ହଉଛି ମୁଆଁ ପାଗ, ଏ ସେମିତି ମୁଆଁ ପାଗ। ମୁଆଁ ପାଗ ହେଲେ ଇଏ ପାଗକୁ ସେ ଶିରା ଯୋଉ ଆମର ବୁନ୍ଦି ସେ ଭିତରେ ସବୁ ଭେଦିବ।
ପୁରା ଖାଲି ଯେମିତି ସୂତା ଆସୁଛି ହାତରେ।
ହଁ, ଯେମିତି ମୁଆଁକୁ ହଁ, ସାତରେ ଯେମିତି ସେଇଟା ଯେମିତି ବୋଳୁଛ ମୁଆଁ, ଆକୁ ସେମିତି ବୋଳିବାର ଅଛି।
ମୁଆଁ। ହାତ ଥଣ୍ଡା ହେଲେ ବଳିବ ଆଉ।
ଇଏ ଶୁଖିଯିବ ହେଲେ। ଆକୁ ଟିକେ ପହଞ୍ଚି।
ଇଏ ବି ଗୋଟେ ଟେକ୍ନୋଲୋଜି।
ମୁଁ ବା ସେଇ ଦେଖୁଛି, ମୁଁ ନହେଲେ ମୁଁ ଯିବା ଲୋକ ଘରେ ପହଞ୍ଚିଥାନ୍ତି, ସକାଳୁ ହେଲେଣି।
ମୁଁ ସେ କଥା କହିଲି, କଣ ବୁନ୍ଦି ପଡିଯାଇଛି ତ ସବୁ ଜିନିଷ ପକେଇ ଗୋଟେ ଶିରା।
ଆଉ ମୁଁ ଯାଇକି ଘରେ ସିଙ୍ଗିପୁରରେ ପହଞ୍ଚିଥାନି, ଦେଖିଲା ବେଳକୁ ମୁଁ ନାଇଁ, ଲଡୁଟା ହବ, ତାପରେ ମୁଁ ଯିବି।
ସେଇଆ ଶିରା କରିକି ମୁଁ ଭାବୁଥିଲି ବୁନ୍ଦି
ବୋଧେ ସେଇଥିରେ ଢାଳିକି ଚକଟା ଚକଟି କରିଦେବେ। ଆମେ ସେଇଆ ଭାବିଲା ବେଳକୁ ଇଏ ଗୋଟେ ଅଲଗା ପ୍ରକାର ହେଇଗଲା।
ନାଇଁ, ନାଇଁ, ଘାଣ୍ଟି ଘାଣ୍ଟିଲେ କ୍ଷୀରି ହେଇଯିବ ନା।
ଆଉ ମୁଁ ବି କ୍ଷୀରି ଭଳିଆ ହେଇଗଲାଣି, ଚାଉଳ ଯୋଉଠି ପକେଇଦେଲେ କ୍ଷୀରି।
ସେଇ କଥା, ଇଏ ଟେକ୍ନୋଲୋଜି।
ଟେକ୍ନୋଲୋଜି ପୁରା। କାହିଁ କାଜୁ କିସମିସ ବି ପଡ଼ିଛି, ଚାରମଗଜ ପଡ଼ିଛି।
ଆଉ ସେଇ କଥା ତ କୁହାହଉଛି।
20 ମିନିଟ୍ ଲାଗିଲାଣି ଏତକ ହବାକୁ।
ପୁଣି ଆଉ
ନାଇଁ, ଦେଖୁନ, ସେ ବୁନ୍ଦି ଗୁଡ଼ା ସିମ୍ପି ଯାଇଥିଲା, ପୁରା ଇଏ ହେଇଗଲାଣି, ଯୋଉ ଟାଇଟ୍ ହେଇଯାଇଥିଲା, ପୁରା ଢିଲା ହେଲାଣି।
କୁଆଡ଼େ ଗଲେ?
ଧରିଦିଅ, ଧରିଦିଅ।
ଧର ମଝି ହେଲା। ରଖ ଏଇଟା।
ବୋପା ମା, କି ନିଆଁ!
ଏଇଟା ଗୋଟେ।
ଏଥିରୁ ଶିରା ଗୋଟେ ହେଲେ ରହିବନି, ସବୁ ତା ଦେହରେ ମିଶିଯିବ। ହଁ।
ଇଏ ଶୁଖିଯିବ ପରା।
ତମେ କେମିତି କରୁଛ? ଆମେ ସବୁ ଭିଡ଼ିଓ କରିକି ରଖିଦେଲୁ, ଛାଡ଼ିଦେବୁ, ତମ ଗାଁ ଲୋକ ଦେଖିବେ।
ଏତିକି ରହିଲେ ଆଉ ଯାହାର ଦରକାର ସେଇଥିରେ ଗୋଳା ହବ। ସେଇଟା ଶୁଖିକି ଥିବ, ସେଇଟା ଫୋପଡ଼ା ହବ। ସେ ପାଣିଟା ଯୋଉ ଭିତରେ ଯୋଉ ଟିକେ ନାକୁ ରହିଥିବ, ସେଇଟା ରହିବ ଠିକ ଥାଉ, କାମ ଦବ।
ଛେନାଟା ଏଇଠି ଯୋଉ ଇଏଟା ହେଲା, ଏ ସବୁ ମଇଦା ଆମର। ଏଇ ଯୋଉ କ'ଣ, ସେଥିରେ ବି କାଜୁ, କିସମିସ, ଚିନି ଆଉ କ'ଣ ବେସନରେ ହେଲା।
ଅଛି, ଏଥିରେ ପଡୁଛି କିସମିସ, ଗୁଜୁରାତି।
ସେଟାକୁ ମୁଁ ଭାବିଲି ଶୁଖିଲା ଲଙ୍କା ପଡ଼ିଛି ବୋଲି।
ମୁଁ ଭିଡ଼ିଓ କରୁଛି କହ।
କାଜୁ ଖୁସି ସେଟା ପଡ଼ିଛି।
ଏଇଆ ପଡିଛି କାଜୁ, ଖିସମିସ, ଚାରମଗଜ, ତାପରେ କଲର, ପାଞ୍ଚଟା କଲର ପଡିବ ଏଥିରେ। ଆଉ ତାପରେ ଗୁଜୁରାତି। ହଁ।
ହଁ, ସବୁ ପଡ଼ିବ। ଇଏ ଆଉ କେତେ ସମୟ? ସେ କଡ଼େଇରେ ଥିବ, ଗୋଲ ଗୋଲ କରାହବ ନା?
ଗୋଟେ କଥା।
ଇଏ ସବୁ ଯିବ, ଖଣ୍ଡ ଖଣ୍ଡ ହେଇକି ବଣ୍ଟା ହବ। ବର୍ତ୍ତମାନ ରେଡ଼ି।
କମ ତାତିଥିବ କି? କମ ତାତିଥିବ କି?
ଏଇଟା ଫ୍ୟାନ୍ ବୁଲେଇଥିଲେ ସାଙ୍ଗେ ସାଙ୍ଗେ ଶୁଖିଯାଇଥାନ୍ତା ନା?
ଥଣ୍ଡା ହେଲା।
ଫ୍ୟାନ୍ ବୁଲ ଥଣ୍ଡା ହେଇଯାନ୍ତା ପୁରା। ଇଏ ହାତରେ ଧରିଲା ପରିକା ନୁହଁ ପୁରା। ଥଣ୍ଡା ହେଲେ ଗୋଲ ଗୋଲ ହବ ଆଉ ବଡ଼ ବଡ଼। ଓ, ଇଏ ବଡ଼ ବଡ଼ ମିଠା ହବ। ଶୁଖିଲେ ଟାଣ ହେଇଯିବ ଆଉ। ପୁରା ତାତିଥିବ। ହୁଁ। ନା, ମୁଁ ଯାଉଛି ପଳେଇବି। ମୋ ବୋଉ ସିଆଡ଼େ ବିଚାରି ହେବନି। ବାପା ଯାଇନ୍ତି ସଉଦା ଆଣିବାକୁ। ଏପଟେ ସନ୍ଧ୍ୟା ଦିଆ ହେଇନି।
ଦରମା କେତେ ମିଳୁଛି?
ଦରମା 50।
ହଁ, ମୁଁ କହୁଥିଲି ବା।
କେଡ଼େ ଜୋରେ ମୁଁ କହିନି ଦେଖୁଛନ୍ତି।
ଆଉ କଣ ହେଲା କଣ ବୁଢୀ?
ମୁଁ ଚାକିରି କଲାବେଳେ ବି ଭାବିନଥିଲି ମୋତେ 50,000 ମିଳିବ। 50 ମିଳୁନି, ମୁଁ 45,000 ମିଳୁଛି କହିଦେଲି।
45,000 ତ।
50,000 କମ ନା କଣ ବୁଢୀ? ହଁ।
ଯେ କ'ଣ ପାଇଁ ମୁଁ ଶିକ୍ଷା ସହାୟକ ଚାକିରି କରୁଛ ବା?
ଆଉ ଅଧିକା ବଢିଆ।
ଗୋଟେ ଶିକ୍ଷା ସହାୟକ 1500 ଟଙ୍କାରେ ଯିବ ପାଠ ପଢ଼ିବାକୁ।
ଶିକ୍ଷା ସହାୟକ ମାନେ କେତେ ଫେସିଲିଟି ଜାଣିଛୁ ବୁଢୀ?
କିଛି ଫେସିଲିଟି ନାହିଁ, କାମ କରି କରି ମରୁଛି।
ଏବେ
କଣ କାମ କରିବୁନି? ଘରେ ରହିଲା ତ
ଘରେ ରହିଲୁ।
ପଖାଳ ଭାତ ଖାଇକି।
କିଏ ସେ କହୁଛି ପଖାଳ ଭାତ ଖାଇକି?
ନାଇଁ ବୁଢୀ, ନାଇଁ।
ମୁଁ ଯେତିକି କାମ କରୁଛି, ଜମା ପଖାଳ ଆମେ ଛୁଉଁନୁ, ରୋଗ ହବ।
କଥାରେ ମନେ ପଡୁଛି ତ ପଖାଳ ଖାଇନି।
ନାଇଁ, ସେମିତି ନାଇଁ। ପରିଶ୍ରମ ଏବେ ଅଲଗା ପ୍ରକାର ହେଇଗଲାଣି।
ନାଇଁ ମୋ ବୁଢୀ, ମୁଁ ମାଷ୍ଟର ଚାକିରି ନାହିଁ। ନା, ମାଷ୍ଟର ଘର କଣ ପଖାଳ ଖାଇକି ଆସିକି ଘରେ ଭାତ
ନାଇଁ। ପଖାଳ ଖାଇକି ନାଇଁ। ଚାଲ ଦେଖିବ ସ୍କୁଲରେ କ'ଣ ଅବସ୍ଥା, ସ୍କୁଲ କେତେ ସୁନ୍ଦର ହେଇଛି ସବୁ। ନ ଲାଗିଲେ ହେବ କି? ବର୍ତ୍ତମାନ ଲଡୁ ରେଡ଼ି।